ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ହାତୀ ଆକ୍ରମଣରେ ଚାଷୀ ମୃତ, ଗ୍ରାମବାସୀଙ୍କ ଦ୍ୱାରା ଟାୟାର ଜାଳି ରାସ୍ତା ୧୪୯ ନମ୍ବର ଜାତୀୟ ରାଜପଥ ଅବରୋଧ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଗତକାଲି ରାତିରେ ବିଲକୁ ଧାନ ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜଣେ ଚାଷୀ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବତୀସୁଆଁ ଶ୍ରୀରାମପୁର ଗାଁରେ। ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ବତୀସୁଆଁ ଶ୍ରୀରାମପୁର ଗ୍ରାମର ଅନାଦି ହାଣ୍ଡିଆରି ଗାଁ ଲୋକଙ୍କ ସହ ବିଲକୁ ଧାନ ଜଗିବାକୁ ଯାଇଥିଲେ। ତେବେ ୧୭ରୁ ୧୮ଟି ହାତୀପଲ ବିଲକରେ ପଶି ଧାନ ଖାଇଥିଲେ। ହାତୀଙ୍କୁ ଘଉଡ଼ାଇବାକୁ ଯାଇ ହାତୀ ସହ ତାଙ୍କର ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ତାଙ୍କୁ ହାତୀ ଦଳି ମାରି ଦେଇଥିଲେ। ଉତ୍ୟକ୍ତ ଗ୍ରାମବାସୀ ମୃତଦେହକୁ ୧୪୯ ନମ୍ବର ଜାତୀୟ ରାଜପଥ ଉପରେ ରଖି କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ 5 ଘଣ୍ଟା ପର୍ଯ୍ୟନ୍ତ ହଜାର ହଜାର ଗାଡ଼ି ମଟର ଅଟକି ରହିଥିଲା। ପାଲଲହଡ଼ା ବନବିଭାଗ ଓ ପାଳଲହଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକ ରାସ୍ତାରୁ ହଟିଥିଲେ। ଅନୁଗୁଳ ପାଲଲହଡ଼ାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।